କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଶିକ୍ଷା ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2022 କୁଲଣପୁର ପଞ୍ଚାୟତ କାଶୀପୁର ମୁକ୍ତେଶ୍ୱର ବିଦ୍ୟାପୀଠ କୋଳିଆଠାରେ ଗୁରୁବାର ଦିନ ଉଦଯାପିତ ହୋଇଯାଇଛି। ନିଶ୍ଚିନ୍ତକୋଇଲି ମଣ୍ଡଳ ଶିକ୍ଷା ଅଧିକାରିଣୀ ଲକ୍ଷ୍ୟ ହୀରା ଲାବଣ୍ୟବତୀ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ଉଦଯାପନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗାର ବିଧାୟକ ପ୍ରତାପ ଜେନା ଯୋଗଦେଇ ଶିଶୁ ମହୋତ୍ସବ ସୁରଭି ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ଭିତରେ ଥିବା ଅନନ୍ୟ ପ୍ରତିଭାର ପରିପ୍ରକାଶ ହୋଇପାରିବ ବୋଲି ମତ ପ୍ରକାଶ କରିଥିଲେ। ଏ ଶିଶୁ ମହୋତ୍ସବ କାର୍ଯ୍ୟକ୍ରମରେ 22 କ୍ଲଷ୍ଟରର ଛାତ୍ରଛାତ୍ରୀମାନେ 17ଟି ବିଭିନ୍ନ ବିଭାଗରେ ଭାଗ ନେଇଥିଲେ। ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ବିଧାୟକ ଶ୍ରୀ ଜେନା ପୁରସ୍କୃତ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ ଡକ୍ଟର ସନ୍ତୋଷ କୁମାର ରାଉତ ମୁଖ୍ୟବକ୍ତା, ପଞ୍ଚାୟତ ସମିତି ଅଧ୍ୟକ୍ଷା ରୋଜି ସେଠୀ, ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ପ୍ରାକ୍ତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଗିରୀଶ ରଞ୍ଜନ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟ ଜସ୍ମିତା ସେଠୀ ପ୍ରମୁଖ ଯୋଗ ଦେଇଥିଲେ।
କି ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ କାର୍ଯ୍ୟକ୍ରମ ଆଜି ନିଶ୍ଚିନ୍ତକୋଇଲି ବ୍ଲକର କାଶୀପୁର ମୁକ୍ତେଶ୍ୱର ବିଦ୍ୟାଳୟରେ ଅନୁଷ୍ଠିତ ହେଇଛି ଏବଂ ଯେଉଁଠିକି ନିଶ୍ଚିନ୍ତକୋଇଲି ବ୍ଲକର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ, ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଏ କାର୍ଯ୍ୟକ୍ରମ କରିବାର ମୁଖ୍ୟ ଲକ୍ଷ୍ୟ ହେଲା କି ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା ରହିଛି, ଅନ୍ତର୍ନିହିତ ପ୍ରତିଭା, ତାକୁ ପ୍ରକାଶ କରିବା ସହିତ ତାଙ୍କୁ ଗୋଟେ ସୁଯୋଗ ଦେବା ପାଇଁ କି ସେମାନଙ୍କର ଯେଉଁ ଅନ୍ତର୍ନିହିତ ପ୍ରତିଭାକୁ ପ୍ରକାଶ କରିବା ପାଇଁ ଏବଂ ତା ସହିତ ମଧ୍ୟ ଏ ବ୍ଲକ କାର୍ଯ୍ୟକ୍ରମ ପରେ ସେମାନେ ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ମଧ୍ୟ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ, ଯେଉଁଥିରେ କି ତାଙ୍କର ପ୍ରତିଭାକୁ ପ୍ରକାଶ କରିପାରିବେ। ଇଏ ଗୋଟେ ବହୁତ ବଡ଼ ସୁଯୋଗ ଛାତ୍ରଛାତ୍ରୀମାନଙ୍କ ପାଇଁ ଏବଂ ଜ୍ଞାନ ଆହରଣ କରିବା ସହିତ ପ୍ରତିଭାକୁ ପ୍ରକାଶ କରିବାକୁ। ତେଣୁକରି ଏ ଯେଉଁ ଶିଶୁ ମହୋତ୍ସବ ଆଜି ମହା ଶିଶୁ ମହୋତ୍ସବରେ ଆଜି ନିଶ୍ଚିନ୍ତକୋଇଲି ବ୍ଲକରେ ପାଳନ ହେଇଛି, ସେଥିପାଇଁ ନିଶ୍ଚିନ୍ତକୋଇଲି ବ୍ଲକର ବିଇଓ ମ୍ୟାଡ଼ାମଙ୍କଠୁ ଆରମ୍ଭ କରିକି ଏବିଓ, ସିଆର୍ସିସି, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏବଂ ବିଶେଷ ଭାବରେ ଏଇ କାଶୀପୁର ମୁକ୍ତେଶ୍ୱର ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ ଯେଉଁପରି ଭାବରେ ସାହାଯ୍ୟ ସହଯୋଗ ଉଦ୍ୟମ କରିକି ଏ କାର୍ଯ୍ୟକ୍ରମ କରିଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ନମସ୍କାର ଜଣେଇବି ଆପଣମାନଙ୍କର ସମସ୍ତଙ୍କର ପୂର୍ଣ୍ଣ ସହଯୋଗ ପାଇଁ। ପ୍ରୋଗ୍ରାମଟି ସମସ୍ତଙ୍କୁ ଛୁଇଁଲା। ଆମେ ସମସ୍ତେ ଜାଣିଛେ, ଯେଉଁ କଥାର ଶେଷଟା ଭଲ ହୁଏ, ସେ କଥା ନିଶ୍ଚିତ ଭାବରେ ଭଲ। ଆଉ ଆଜି ଶେଷଟାକୁ ବି ଆପଣମାନେ ସମସ୍ତେ ଦେଖିଛନ୍ତି। ଆଉ ଆଜିର ଦିନରେ ଆପଣମାନଙ୍କୁ ଏତିକି କହିବି, ଯେଉଁ ସହଯୋଗ ଆପଣ ଆଜି ଯାଏଁ ରଖିଛନ୍ତି, ସେ ସହଯୋଗଟା ସବୁବେଳେ ରଖିଥାନ୍ତୁ। ଆଉ ପ୍ରୋଗ୍ରାମ ଯାହା ବି ହଉ, ବ୍ଲକରେ ଯେତେବେଳେ ବି ହଉ, ଯାହା ସମୟରେ ହଉ, ଏମିତି ଭଲ ହଉ।
ନିଶ୍ଚିନ୍ତକୋଇଲିରୁ ରାଜେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।